ମାନେ ପୁରୁଣା ଅତୀତକୁ ଗଲେ ସେତେବେଳେ ଷ୍ଟୋରି ଭଲ ଥିଲା, ଚରିତ୍ର ବି ଭଲ ଥିଲା, ଲୋକମାନଙ୍କ ବାସ୍ତବ ଘଟଣାକୁ ନେଇକି ଫିଲ୍ମ ହେଉଥିଲା। ଏବେ ତ ସବୁ ନୂଆ ମଡ଼ର୍ଣ୍ଣ ଯୁବପିଢ଼ିମାନଙ୍କ ଷ୍ଟୋରି ହେଉଛି, ସେଥିପାଇଁ ଲୋକମାନେ ଏତେ ଆଗ୍ରହ ହେଉନାହାନ୍ତି। କିନ୍ତୁ ପୁରୁଣା ପିଢ଼ି ବେଷ୍ଟ।
ମ୍ୟାଡ଼ାମ୍, ନାଁଟା?
ତୁଳସୀ ଦଳେଇ।
କୋଉଠୁ ଆସିଛନ୍ତି ମ୍ୟାଡ଼ାମ୍?
ବଡ଼ମ୍ବା।
ମ୍ୟାଡ଼ାମ୍, ବର୍ତ୍ତମାନ କ'ଣ ଦେଖିଲେ?
ସବୁ ପୁରୁଣା ଫିଲ୍ମ ମାନଙ୍କର ହିରୋ ହିରୋଇନଙ୍କର ପିକ୍ଚର ସବୁ ଫଟୋ ମରା ହେଇଛି। ଆଉ କୁହାହେଇଛି ତ ଓଲ୍ଡ is gold, ତେଣୁ ବହୁତ ଭଲ ଲାଗେ। ମୋତେ ବି ଭଲ ଲାଗେ ପୁରୁଣା ଫିଲ୍ମର ସବୁ ଫିଲ୍ମ ଦେଖିବା ପାଇଁ। ସବୁ ଆକ୍ଟର ମାନେ ଫିଲ୍ମ, ତାଙ୍କ ଚରିତ୍ର କ୍ୟାରେକ୍ଟର ବହୁତ ଭଲ ଲାଗେ।
ମ୍ୟାଡ଼ାମ୍, ସେତେବେଳେ ଯେଉଁ ସିନେମା ହେଉଥିଲା, ଓଡ଼ିଆ ନାମକରଣ ହେଉଥିଲା, ସେତେବେଳେ କ'ଣ ଏମିତି ରହିଥିଲା ଯେ ଲୋକମାନେ ସିନେମା ଦେଖିବାକୁ ଏତେ ଭିଡ଼ ହେଉଥିଲା, ହଲ୍ରେ ଟିକେଟ୍ ବ୍ଲାକ୍ ହେଉଥିଲା?
ସେତେବେଳେ ମାନେ ପୁରୁଣା ଅତୀତକୁ ଗଲେ ସେତେବେଳେ ଷ୍ଟୋରି ଭଲ ଥିଲା, ଚରିତ୍ର ବି ଭଲ ଥିଲା, ଲୋକମାନଙ୍କ ବାସ୍ତବ ଘଟଣାକୁ ନେଇକି ଫିଲ୍ମ ହେଉଥିଲା। ଏବେ ତ ସବୁ ନୂଆ ମଡ଼ର୍ଣ୍ଣ ଯୁବପିଢ଼ିମାନଙ୍କ ଷ୍ଟୋରି ହେଉଛି, ସେଥିପାଇଁ ଲୋକମାନେ ଏତେ ଆଗ୍ରହ ହେଉନାହାନ୍ତି। କିନ୍ତୁ ପୁରୁଣା ପିଢ଼ି ବେଷ୍ଟ।
ମ୍ୟାଡ଼ାମ୍, ଯଦି ଦେଖିବା ଆମର ଓଡ଼ିଆ ସିନେମା ପ୍ରଥମେ କେବେ ନିର୍ମାଣ କରାଯାଇଥିଲା, ମନେ ଅଛି?
ଓଡ଼ିଆ ସିନେମା ମୁଁ ଜାଣିଛି ପ୍ରଥମ ଫିଲ୍ମ ସୀତା ବିବାହ।
ବଢ଼ିଆ, ନିର୍ମାଣ ହେଇଥିଲା।
ଆଉ ଆଜ୍ଞା।
ଯେ ଦେଖିବା ବର୍ତ୍ତମାନ ଯେଉଁ ସବୁ ସିନେମା ହେଉଛି, ସେତେବେଳେ ଯେଉଁ ନାଁ ସବୁ ସିନେମାର ହେଉଥିଲା, ସେଥିରେ ବାସ୍ତବତା ଥିଲା। ସେ ସବୁ ନାଁ କିଛି ମନେ ଅଛି ଆପଣଙ୍କର ପୁରୁଣା ସିନେମା?
ହଁ, ମନେ ଅଛି। କେଦାର ଗୌରୀ, ସୀତା ବିବାହ, ତାପରେ ରାମାୟଣ, ସେ ସମୟର ଉତ୍ତମ ମହାନ୍ତିଙ୍କର, ମନେ ପଡ଼ୁନି, ଉଦଣ୍ଡି ସୀତା, ଆଉ ଚରଣ କଣ୍ଢେଇ ଆଖିରେ ଲୁହ ସିଦ୍ଧାନ୍ତ ରଚନାଙ୍କର, ଆଉ କେଦାର ଗୌରୀ, ତା ସହିତ
ଆପଣଙ୍କର ପସନ୍ଦର ଅଭିନେତା ଅଭିନେତ୍ରୀ କିଏ?
ମୋର ସିଦ୍ଧାନ୍ତ ମହାପାତ୍ର, ରଚନା ବାନାର୍ଜୀ ମୋ ଫେଭରେଟ୍ ହିରୋଇନ୍।
ସିଦ୍ଧାନ୍ତ ମହାପାତ୍ର। ଆଚ୍ଛା ମ୍ୟାଡ଼ାମ୍, ମୁଁ ଯଦି କହିବି ବର୍ତ୍ତମାନ ଓଡ଼ିଆ ସିନେମା କାହିଁ ଚାଲୁନି?
ଏବେ ମାନେ ମେନ୍ ହେଲା ଷ୍ଟୋରି ହିଁ ଭଲ ନାହିଁ। କେବଳ ବାସ୍ତବ ଏଇ ଆଜିକାଲି ମଡ଼ର୍ଣ୍ଣ ଯୁଗ ଇଏ ସବୁ ନେଇକି ଯେଉଁ ଫିଲ୍ମରା, ସେଥିପାଇଁ ବେଶୀ ଲୋକ ଇଣ୍ଟରେଷ୍ଟେଡ଼ ନୁହନ୍ତି। ଆଉ
ବର୍ତ୍ତମାନ 2024 ମସିହା, ବର୍ତ୍ତମାନ ଯେଉଁ ସବୁ ନାଁ ହେଉଛି half girlfriend, half love story, bed partner, bedroom.
ଶୁଣନ୍ତୁ, ମାନେ ଯୁଗ ପରିବର୍ତ୍ତନ ବଦଳିଲା, ଯୁଗ ବି ପରିବର୍ତ୍ତନ ହେଲା, ସମୟ ପରିବର୍ତ୍ତନ ହେବା ସହିତ ସେଥିପାଇଁ ଯୁବପିଢ଼ି ଯାହା ଚାହୁଁଛନ୍ତି, ଏବେକା ଟ୍ରେଣ୍ଡରେ ଚାଲିଛି, ସେଇଆକୁ ନେଇକି ସେ ଫିଲ୍ମ କରୁଛନ୍ତି। ଆଉ ନା, ମୋର ତ ଏଇଟା ମାନେ ବିଲକୁଲ ମୁଁ ତାର ଫରେ ନାହିଁ। ମୋତେ ସବୁଠୁ ଭଲ ପୁରୁଣା ଫିଲ୍ମ, ତେଣୁ ପୁରୁଣା ଟ୍ରାଡ଼ିସନାଲ୍।
ବର୍ତ୍ତମାନ ସବୁଠୁ ଚର୍ଚ୍ଚାରେ ଥିବା ଆମର ନିଶା ମହାରଣା, ସାହୁ ଭାଉଜ, ଯଦି ଏମାନେ ସିନେମା କରିବେ, ଆପଣ ଆପଣଙ୍କ ପରିବାର ସହିତ ଯାଇକି ସିନେମା?
ହଁ। କେବେ ବି ନୁହେଁ, କେବେ ବି ନୁହେଁ। ସେଇ ପୁରୁଣା ହିରୋମାନଙ୍କୁ ଆଣନ୍ତୁ, ମୁଁ ନିଶ୍ଚିନ୍ତ ଯିବି, କିନ୍ତୁ ସେମାନଙ୍କୁ କେବେ ବି ମୁଁ ତାଙ୍କ ଫରେ ନାହିଁ।
ସାହୁ ଭାଉଜ, ନିଶା ମହାରଣା ଏମିତି ଡ୍ରେସ୍ ଖୋଲି ଦେଉଛନ୍ତି, ଓପନ୍ କରୁଛନ୍ତି, ଏଇଟା ବାସ୍ତବରେ ଗୋଟେ ପୁଅ ଝିଅ ଭାଇ ଭଉଣୀ ବାପା
ବହୁତ ବହୁତ ଖରାପ ଇମ୍ପାକ୍ଟ, ବହୁତ। ଆଜିକାଲି ତ ଆମେ ଫିଲ୍ମ ହଲ୍କୁ ଫ୍ୟାମିଲି ନେଇକି ଯାଇପାରୁନୁ ଏଇ କାରଣ ଯୋଗୁଁ। ସେତେବେଳେ ସମସ୍ତେ ଏଣ୍ଟାୟାର ଫ୍ୟାମିଲି ହିଁ ଦେଖୁଥିଲୁ। ଏବେ କାରଣ ଏଇ ଅଶ୍ଳୀଳତା ଯୋଗୁଁ ଫିଲ୍ମ ଆମେ ଦେଖିବାକୁ ବହୁତ ଲୋକ ବି ଫ୍ୟାମିଲି ନେଇକି ଯାଇ ହେବନି।
ମ୍ୟାଡ଼ାମ୍, ଯଦି ଦେଖିବା ଲୋକ ହଉନାହାନ୍ତି, ଯଦି ଅଶ୍ଳୀଳତା ନ ରହୁଛି, ଯଦି ଡ୍ରେସ୍ ଇଏ ନ ଖୋଲୁଛି, ଲୋକ ସିନେମା ହଲ୍କୁ ଯାଉନାହାନ୍ତି, ଆପଣ କ'ଣ କହିବେ?
ସେମିତି ଦେଖନ୍ତୁ, ସେମିତି ହେବା କିଛି ମାନେ ଆଜି ସିନା ଆଜିକାଲି ଯୁବପିଢ଼ିମାନଙ୍କୁ ନେଉଛି, କିନ୍ତୁ ସେଇଟା ବାସ୍ତବରେ ଠିକ୍ ନୁହେଁ। ଆମ ସମାଜରେ ଯାହା ଚାଲିଛି, ଆମ ଯେହେତୁ ଆମର ଜଗନ୍ନାଥର ଦେଶ, ଓଡ଼ିଆ ଦେଶ, ସେଥିପାଇଁ ଆମର ଏଟାକୁ ବହୁତ ମାନେ ଭୂକ୍ଷେପ କରିବା ଉଚିତ, କାରଣ ଏଇଟା ମୋ ମତରେ ଏଇଟା ବହୁତ ଖରାପ।
ମ୍ୟାଡ଼ାମ୍, ଯଦି ଦେଖିବା ଏହା ଉପରେ ସରକାର କିଛି ରୋକ ଲଗାଇବା ଦରକାର?
ହଁ, ନିଶ୍ଚିନ୍ତ ନେବା ଦରକାର, ନିଶ୍ଚିନ୍ତ। କାରଣ ଆମର ଯେମିତି ଲିମିଟ୍ରେ ଆମେ ରହିବା କଥା, ସେମିତି ଲିମିଟ୍ରେ ହିଁ ଫିଲ୍ମ ତିଆରି କରିବା ଉଚିତ।
ଆପଣ କହିଲେ ଆପଣଙ୍କର ପସନ୍ଦିଦା ଅଭିନେତା ହେଉଛନ୍ତି ସିଦ୍ଧାନ୍ତ ମହାପାତ୍ର।
ଆଜ୍ଞା।
ସିଦ୍ଧାନ୍ତ ମହାପାତ୍ରଙ୍କର ଡିସେମ୍ବର 20 ତାରିଖ ଗୋଟେ ସିନେମା ଆସୁଛି ପରବ, ଯୋଉଟା ଓଡ଼ିଶାର ମାଟି, ପାଣି, ପବନ, ମୌଳିକ।
ମୋର ଯେହେତୁ ମୋର ମନପସନ୍ଦର ହିରୋ, ଫେଭରେଟ୍ ହିରୋ ସିଦ୍ଧାନ୍ତ ମହାପାତ୍ର, ତାଙ୍କର ଆଗାମୀ ଫିଲ୍ମ ପରବ ଆସୁଛି 2024ରେ, ତେଣୁ ମୁଁ ଡିସେମ୍ବର 20ରେ ଆସୁଛି, ତେଣୁ ଆମେ ସପରିବାର ନିଶ୍ଚିନ୍ତ ଯିବୁ, କାରଣ ମୋର ଫେଭରେଟ୍ ହିରୋ ସିଦ୍ଧାନ୍ତ ମହାପାତ୍ର, ମୁଁ ନିଶ୍ଚିନ୍ତ ହିଁ ଯିବି ମୋ ଫ୍ୟାମିଲି ସହିତ।
ସେଥିରେ ଅନୁ ଚୌଧୁରୀ ମଧ୍ୟ ଅଛନ୍ତି।
ଆଜ୍ଞା, ମୋତେ ଭଲ ଲାଗେ, ଅନୁ ଚୌଧୁରୀଙ୍କୁ ବି ଭଲ ଲାଗେ।
ସିଦ୍ଧାନ୍ତ ଅନୁ ଚୌଧୁରୀଙ୍କ କେମିଷ୍ଟ୍ରି କେମିତି?
ବହୁତ ଭଲ।
ମ୍ୟାଡ଼ାମ୍, ପରବ ସିନେମା କ'ଣ ସୁପରହିଟ୍ ହବ?
ହଁ, ନିଶ୍ଚିନ୍ତ ହେବ। ଯଦି ଭଲ ତାର ବାସ୍ତବତାକୁ ନେଇ କାହାଣୀ ହେଇଥିବ, ନିଶ୍ଚିନ୍ତ ସୁପରହିଟ୍ ହେବ। ମଜା।
ସିନେମା ଯିଏ ବନେଇଛନ୍ତି, ଯିଏ ପ୍ରଡ୍ୟୁସର ଅଛନ୍ତି, ସିଏ ହେଉଛନ୍ତି ଦମନର ପ୍ରଡ୍ୟୁସର।
ହଁ, ଦମନ ତ ଏବେ ପୁରା ସୁପରହିଟ୍, ଅନ୍ତର୍ଜାତୀୟ ପୁରସ୍କାର ଲାଭ କରିଛି, ଏଇଟା ବି ଆନ୍ତର୍ଜାତୀୟ ଲାଭ ପୁରସ୍କାର ପାଇବ।
ଦମନକୁ ଇଏ କ୍ରସ୍ କରିବ ମ୍ୟାଡ଼ାମ୍?
ମୁଁ ଫିଲ୍ମ ଦେଖି ସାରିଲେ କହିବ ଆଉ।
Thank you.
Thank you, thank you.
ଭଲ ନିର୍ଦ୍ଦେଶକ ନାହାନ୍ତି, ନିର୍ଦ୍ଦେଶକମାନେ ଅଭିନୟ କରୁଛନ୍ତି ଯେ ଏଠି ଭଲ ଆକ୍ଟର ନାହାନ୍ତି ବୋଲି ଆମେ ସିନେମା କରୁନୁ, ତ ଏଇ ଯେ କହିବେ ମ୍ୟାଡ଼ାମ୍ କ୍ୱେଶ୍ଚିନ୍ ଯିବା।
ନାଇଁ, ସେମିତି କାହା ଉପରେ କିଛି ନାଇଁ ମ୍ୟାଡ଼ାମ୍, ଏଇଟା କିନ୍ତୁ ପବ୍ଲିକ୍ ଆଣିବା ମୋ ମତରେ ଉଚିତ ନୁହେଁ। ଯିଏ ଯେଉଁଠି ଯାହା ଯେମିତି ଆସୁଛନ୍ତି, ସୁବିଧା ଅନୁସାରେ ସେମିତି କରନ୍ତୁ। କିଏ କାହାକୁ ଏମିତି କଟାକ୍ଷ କରି କହିବାଟା ଉଚିତ ନୁହେଁ। ଯାହାକୁ ଯେମିତି ସୁବିଧା ମିଳୁଛି, ଯେଉଁଟା ଯେଉଁଟା କରିବେ କରିପାରିବେ, ନ କରିପାରିବେ ନାହିଁ କରିପାରିବେନି, କିନ୍ତୁ ଏମିତି କାହା ଉପରେ କହିବା ଏଇଟା ଠିକ୍ ନୁହେଁ।
ମ୍ୟାଡ଼ାମ୍, ଦେଖନ୍ତୁ, ମନୋଜ ମିଶ୍ର।
ବାରମ୍ବାର ଅଭିଯୋଗ ଦେଖୁଥିବେ, ଏଇଟା ଆମ ଅଲିଉଡ ପାଇଁ ଶୁଭଙ୍କର?
ହୁଁ, ଦେଖିଛି, ହଁ। ନା, ଶୁଭଙ୍କର ନୁହେଁ। ଯେହେତୁ ଗୋଟେ ଫ୍ୟାମିଲି ନେଇକି ସେମାନେ କରୁଛନ୍ତି, ତେଣୁ ଏଇଟା ନିଜକୁ ଅନ୍ୟ ଜଣଙ୍କୁ ଅପେକ୍ଷା କରି କହିବା ଠିକ୍ ନୁହେଁ। ମିଳିମିଶି କାମ କରିବା ଠିକ୍। ତାଙ୍କ ବାସ୍ତବ ଜୀବନ ଯଦି ଯାହା ଘଟିଛି, ତେଣୁ ସେ ସେଇଟା କହୁଥିବେ। ତଥାପି ତ ଆମେ ଜାଣିନେ ସତ୍ୟତା କ'ଣ। ଯାହା ଆମେ ଶୁଣୁଛୁ, ଦେଖୁଛୁ, ସବୁ କହୁଛୁ। ଯଦି ତାଙ୍କ ଜୀବନ ସେମିତି ହେଇଥିବ, ସେଥିପାଇଁ ସେ କହୁଥିବେ। ସେମିତି ଯଦି ହେବ, ନିଶ୍ଚିନ୍ତ ତ ଯୁବପିଢ଼ିମାନେ ବି ସମସ୍ତେ ଅଲଗା ଲୋକ ବର୍ଗ ଲୋକମାନେ ଯଦି ଏମିତି ହୁଏ, ତାହେଲେ ବହୁତ କମ୍ ଆଶା କମିଯିବ। ସେଠୁ ଓଡ଼ିଆରେ ସେଠୁ ରିମେକ୍ କରୁଛନ୍ତି, ଜାଣିଲେ, ସେଥିପାଇଁ ଲୋକମାନଙ୍କର ଆଗ୍ରହ କମିଯାଉଛି। ଯଦି ବାସ୍ତବ ଜିନିଷ, ଯେମିତି ଦମନ ଗୋଟେ କହିଲେ, କେତେ ବଢ଼ିଆ ଚଳଚ୍ଚିତ୍ର ଆମର ବାସ୍ତବ ଓଡ଼ିଶାର ବାସ୍ତବ ଘଟଣା ନେଇକି ହେଇଛି। ସେମିତି ଯଦି ହୁଅନ୍ତା, ତାହେଲେ ନିଶ୍ଚିନ୍ତ ଲୋକ ଦେଖନ୍ତେ। ନିଶ୍ଚିନ୍ତ ଘର କଳି ଘରେ ହିଁ ସମାଧାନ କରିବା ଉଚିତ, ବାହାରକୁ ଏଇଟା ପ୍ରକାଶ କରିବା ଉଚିତ ନୁହେଁ। ନା, ହଁ, ସମସ୍ତେ କମ୍ପ୍ରମାଇଜ୍ କରିକି ସମାଧାନ ଆଲୋଚନା କରିକି ତାକୁ ସମାଧାନ କରିବା ଉଚିତ। ଏମିତି ବାହାରେ କଲେ କ'ଣ, ମାନେ ଲୋକମାନଙ୍କ ମନରେ ଯେଉଁ ପ୍ରଡ୍ୟୁସର ହଉ କି ଆକ୍ଟର ହଉ, ତାଙ୍କମାନଙ୍କ ପ୍ରତି ଯାହା ତାଙ୍କର ଭଲ ପାଇବା ଥିଲା, ଟିକେ ଟିକେ କମି କମି ଯିବ ଆଉ।